ଶତ୍ରୁଘ୍ନ, ରାଜଧାନୀ ଭୁବନେଶ୍ୱରରେ କୁନି ସାରଥୀ ଏବଂ ପୂଜା କରାଯାଉଛି, ତୁଳସୀ ପାଦ ତଳେ ଦିଆଯାଉଛି, ଏ ଘଟଣା ଏବେ ସାମ୍ନାକୁ ଆସିଛି। କ'ଣ ଅପଡେଟ୍ ସୂଚନା ଆସୁଛି? ବର୍ତ୍ତମାନ ସେ ଆଶ୍ରମରେ କିଏ ଅଛନ୍ତି ନା ସମସ୍ତେ ପଳେଇ ଯାଇଛନ୍ତି?
ବର୍ତ୍ତମାନ ସେ ଆଶ୍ରମରେ ଭକ୍ତମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଏ ଆଶ୍ରମକୁ ଯିବାକୁ ହେଲେ ସିଏ ଆମିଷ ଭକ୍ଷଣ କରୁନଥିବ। ତେଣୁ କିଛି ସମୟ ପୂର୍ବରୁ ଏ ଘଟଣାରେ ପୋଲିସ, ଭରତପୁର ପୋଲିସ ପହଞ୍ଚିଥିଲା ଏବଂ ପଚରାଉଚରା କରିଛି ଯେଉଁ ଭକ୍ତମାନେ ଭିତରେ ରହିଛନ୍ତି। ଏବଂ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଯେ ଧୀରେ ଧୀରେ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ଆଶ୍ରମର ଯେଉଁମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଯେଉଁମାନେ ଭକ୍ତମାନେ ରହିଛନ୍ତି, ସେମାନଙ୍କର କହିବା କଥା ଯେ ବାବାଙ୍କର ମସ୍ତକରେ ବର୍ତ୍ତମାନ ତୁଳସୀ ଦିଆଯାଉଛି। ଏବଂ ଯାହା ତାଙ୍କର ଟ୍ରଷ୍ଟି ବର୍ତ୍ତମାନ ସୂଚନା ଦେଉଥିଲେ ଯେ ଯେହେତୁ ବାବାଙ୍କ ପାଇଁ ଶୂନ୍ୟବାଣୀ ହେଇଥିଲା ଯେ ଜଗନ୍ନାଥ ରୂପରେ ସେ ଏଇଠି ଜନ୍ମଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡରେ ତୁଳସୀ ଦିଆଯାଉଛି ଏବଂ ଭକ୍ତମାନେ ଦେଉଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ ସମାଜସେବୀ ମହାସଂଘର ସଭାପତି, ସେ ଦେଇଥିଲେ କାଲି ଥାନାରେ ମାମଲା ଦେଇଥିଲେ। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ପୋଲିସ ଆସିକି ତାଙ୍କୁ ପଚରାଉଚରା କରିକି ଯାଇଛି। ଯେ କ'ଣ ଦିଗକୁ ନେଇକି ପୋଲିସ ପଚରାଉଚରା କଲେ ବୋଲି ଆପଣଙ୍କୁ କହିଲେ?
ନାଇଁ, ପୋଲିସ ଖାଲି ଫୋନ୍ କରିଥିଲେ, ଆମେ ଆସୁଛୁ ଇନଭେଷ୍ଟିଗେସନ୍, ଆପଣ ଆସୁଛନ୍ତି କି? ମୁଁ ସେଥିପାଇଁ ଆସିକି ପହଞ୍ଚିଲି ଏଠି ବୈକୁଣ୍ଠ ଧାମ ଯେଉଁଟା ଅଛି ଖଣ୍ଡଗିରିରେ। ନିହାତି ଭାବରେ ଏଇଟା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରି ତା ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ସତ୍ୟାସତ୍ୟ। ଇଏ ଯେଉଁ କହୁଛନ୍ତି ବାବା ତୁଳସୀ ପକାଉଥିଲେ, ଏସବୁ ଜିନିଷ ତ ସତ୍ୟ ପ୍ରମାଣ ହେଇଗଲା, ସେ ନିଜେ ମାନିଲେ, ଆମର ଭାଗବତ ଗୀତା ଉପରେ ଗୋଡ଼ ଥୋଇଥିଲେ। ତ ଏଇଟା ସରକାରୀ ଜମି ଉପରେ ଏତେ ବଡ଼ ଜିନିଷ କାୟା ବିସ୍ତାର କରିଛନ୍ତି କେମିତି, ପ୍ରଶାସନକୁ ଜଣା ନାହିଁ? ତ ଏତେ ବଡ଼ ବଡ଼ ଜିନିଷ ହେଇଛି, ବାବା KTM ଧରି ବୁଲୁଛନ୍ତି, ଛୋଟ ପିଲା ତାଙ୍କର କଲେଜରେ ପାଠ ପଢ଼ୁଛନ୍ତି ଏବଂ ଆପଣ ଦେଖିଥିବେ ରେଷ୍ଟୁରାଣ୍ଟ ମଧ୍ୟ ଖାଉଛନ୍ତି, ସ୍ଥାନୀୟ ଲୋକ କହୁଛନ୍ତି। ସ୍ଥାନୀୟ ଲୋକଙ୍କୁ ଛାଡ଼ୁନାହାନ୍ତି, ଗଣମାଧ୍ୟମକୁ ଛାଡ଼ୁନାହାନ୍ତି, ତାହେଲେ ପୋଲିସ ତ ଆଇଁଷ ଖାଇଛନ୍ତି, ପୋଲିସ କି କେମିତି ଛଡ଼ାଗଲା? ତ ସେଇଟା ଗୋଟେ ବଡ଼ ପ୍ରଶ୍ନ। 6 ମାସ ଆଇଁଷ ମଦ ନିଶାଠୁ ଦୂରରେ ରହିଲେ ସେ ଭିତରକୁ ଯାଇପାରିବେ, ତ ପୋଲିସ କି କାହିଁକି ବାରଣ କରାଗଲାନି? ସେମାନେ କାହିଁକି ବାରଣ କଲାନି? ତ ଏଇଟା ବଡ଼ ପ୍ରଶ୍ନ ଏବେ ମୁଁ ଦେଖିଲି ଯାହା ଆଜି। ତ ଏଇଟାକୁ ନିହାତି ଭାବରେ କିଛି ଗୋଟେ ଗଫଲାତି ଚାଲିଛି ଭିତରେ, କ'ଣ ଗୋଟେ କଳାକାରନାମା ଅଛି, ସେଥିପାଇଁ ଭିତରକୁ ଛଡ଼ାଯାଉନି ଆଉ ଉପରୁ ଅର୍ଡ଼ର ଆସୁଛି, ସେଥିପାଇଁ ବାରମ୍ବାର ଫୋନ୍ ମଧ୍ୟ ଆସୁଛି। ତାଙ୍କର ଲୋକ ଭକ୍ତମାନେ ଆସୁଛନ୍ତି, ସ୍ଥାନୀୟ ଲୋକ କେହି ଭକ୍ତ ନାହାନ୍ତି, କେହି ଗୋଟେ ଲୋକ ବି ବିରୋଧ କରୁଛନ୍ତି କି ଆପଣ? ମୁଁ କାଲି ରାତିରୁ ଆସିଲିଣି, ଏପର୍ଯ୍ୟନ୍ତ କେହି ସ୍ଥାନୀୟ ଲୋକ ଜଣେ ବି କହିନାହାନ୍ତି ଏଠି ବାବା ଏଠି ପୂଜା ପାଉଛନ୍ତି, ଆମର ସିଏ ଆମ ପାଇଁ ଭଗବାନ। ଯେମିତି ସାରଥୀ ବାବା ପାଇଁ ତ ହଜାର ହଜାର ଲୋକ ବାହାରିଥିଲେ, କିନ୍ତୁ ତାଙ୍କ ପାଇଁ ତ କେହି ଜଣେ ବାହାରି ନାହାନ୍ତି ଏପର୍ଯ୍ୟନ୍ତ।
ତ କ'ଣ ଏବେ ଆପଣ କ'ଣ ସନ୍ଦେହ ହେଉଛି ଯେ କ'ଣ ଏଠି ଚାଲିଛି?
ଦେଖନ୍ତୁ, ନିହାତି ସନ୍ଦେହ ତ ବହୁତ କିଛି ମନକୁ ଆସୁଛି ତ କହିବା କଥା, କିନ୍ତୁ ପ୍ରମାଣ ଆସିଲା ପରେ ଜଣାପଡ଼ିବ। ଏଇଟା ନିହାତି ଭାବେ ସରକାର ତଦନ୍ତ ସାକ୍ଷାତ ନିଅନ୍ତୁ, ଏଇଟା ତଦନ୍ତ ହେଲା ପରେ ଜଣାପଡ଼ିବ। ଏଇଟାକୁ ନିହାତି ଭାବରେ ଇନଭେଷ୍ଟିଗେସନ୍ ହେଲା ପରେ ଏଟାକୁ ନିହାତି ସିଜ୍ କରାଯାଉ ଜାଗାଟାକୁ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଏଟାକୁ ବନ୍ଦ କରାଯାଉ, ଏସବୁକୁ ଆମେ ଦାବି ରଖୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ତାଙ୍କର ଭକ୍ତମାନେ ଆସୁଛନ୍ତି ଏବଂ ଆଶ୍ରମରେ ପ୍ରବେଶ କରୁଛନ୍ତି ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ପ୍ରବେଶ ଅନୁମତି ନାହିଁ। ଏବଂ ଯେହେତୁ ବିବାଦ ଧୀରେ ଧୀରେ ଆଗକୁ ଯାଉଛି ଏବଂ ଉଗ୍ର ରୂପ ନେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକି ପୋଲିସ କିଛି ସମୟ ପୂର୍ବରୁ ଆସିକି ପଚରାଉଚରା କରିକି ଯାଇଛି। ଏବଂ ସମସ୍ତଙ୍କର ସେ ଗୋଟିଏ କଥା କହିବା କଥା ଯେ ସ୍ଥାନୀୟ ଲୋକଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ, ସ୍ଥାନୀୟ ଲୋକମାନେ ବି ଏଇ ଆଶ୍ରମକୁ ଆସନ୍ତି ନାହିଁ। ତେବେ କ'ଣ ରହିଛି ସ୍ଥାନୀୟ ଲୋକ? ଆଜ୍ଞା, ଆପଣ ଏଠିକି ଆସିଛନ୍ତି ଶୁଣି, କ'ଣ ଶୁଣିକି ଆସିଲେ?
କ'ଣ ଏଇଭଳିଆ ଟିଭିରେ ଦେଖିଲେ ଯେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଆଶ୍ରମ ଅଛି ବୋଲି ଶୁଣିଥିଲୁ, ହେଲେ ଦେଖିନଥିଲୁ କେବେ, ଇଆଡ଼କୁ ଆସିନୁ। ଏବେ ଯେତେବେଳେ ଚ୍ୟାନେଲରେ ସବୁ ହେଇଗଲା, ପ୍ରଚାର ହେଲା, ତେଣୁକରି ଆସିଲୁ। ମୁଁ କ'ଣ ହେଇଛି କ'ଣ ନାହିଁ ଟିକେ ଯାଏ ମୁଁ ଦେଖିଦିଉ। ତାପରେ ଏଇନା ଦେଖିଲା ବେଳକୁ ଏତେ ପ୍ରକାର କଥା ବାହାରୁଛି, ଇଏ ଆଇଁଷ ଖାଇବନି, ଭିତରକୁ ଯିବନି, ଇଏ କରିବନି। ହଁ, ଠିକ୍ ଅଛି, ପୋଲିସ କ'ଣ ଆସିଥିଲେ, ସିଏ କ'ଣ ଆଇଁଷ ଖାଇନାହାନ୍ତି? କ'ଣ ସିଏ ପୁରା
ଆପଣ ଦେଖୁଛନ୍ତି ଯେ ଫଟୋରେ ଅଛି ଯେ ଗୀତା ଉପରେ ଗୋଡ଼ ଥୋଉଛନ୍ତି, ତୁଳସୀ ପତ୍ର ପାଦରେ ଦିଆଯାଉଛି।
ହଁ, ତୁଳସୀ ଆକ୍ଚୁଆଲି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମ ମା ବାପା ବି ଶିଖେଇଛନ୍ତି, ପ୍ରଭୁ ଜଗନ୍ନାଥ ସ୍ୱୟଂ ସେଠି ବସିଛନ୍ତି, ସେ କଥା କହୁନାହାନ୍ତି, ତେଣୁକରି ସିଏ କ'ଣଟା ଇଏ କରିବ? ଇଏ କଥା କହୁଛନ୍ତି, ତେଣୁକରି ୟାଙ୍କୁ ଦେଉଛନ୍ତି ତୁଳସୀ, ଇଏ କରୁଛନ୍ତି, ହେଲେ ତାଙ୍କ ମଥାରେ ଦିଆଯାଏ, କେବେ ମୁଁ ଶୁଣିନି ତାଙ୍କ ପାଦ ତଳେ ଦିଆଯାଏ। ଇଏ ବହୁତ ଅନ୍ୟାୟ, ବହୁତ ପାପ, ବହୁତ ପାପ।
ପୂର୍ବରୁ ଅନେକ ବାବାଙ୍କ କଳା କାହାଣୀ ଶୁଣିଛନ୍ତି, ଇଏ ଏଠି ସେଇଆ ଚାଲୁ।
ଆମର ଇଏ ଥିଲେ ସାରଥୀ ବାବା, ସେ କ'ଣ ହେଲେ? ସେଇ ପୁରୀକି, ହଁ, ସୁର ବାବା, ଇଏ ପୁରୀକି ଯାଇକି ଯେଉଁ ତୁଳସୀ ଉପରେ ଚଢ଼ିଗଲେ, କ'ଣ ଅବସ୍ଥା ହେଲା? ତ ଇଏ ବି ସେଇ ପରିକା ଧୀରେ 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 ଏଇଭଳିଆ ହେଉଛି ଅନ୍ୟାୟ। ଲୋକ ପ୍ରୋବ୍ଲେମ୍ ହେଉଛି, ସ୍ଥାନୀୟ ଲୋକ କଥା କହୁଛନ୍ତି, ସ୍ଥାନୀୟ ଲୋକ କ'ଣ କି ସିଏ ହେଉଛି ସ୍ଥାନୀୟ ଲୋକଙ୍କୁ ତ ଇଏ ପ୍ରବେଶ କରତେ ଦେଉନାହାନ୍ତି ନା, ସବୁ ଯାଉଛନ୍ତି ଯିଏ ଜାଣିନାହାନ୍ତି, ଗରିବ ଲୋକ, ଇଏ କରିକି ତାଙ୍କ ମନକୁ ଖାଇକି ଏଠି ଭର୍ତ୍ତି କରୁଛନ୍ତି। କେତେ ସ୍ଥାନୀୟ ଲୋକ ଯାଇଛନ୍ତି, ସ୍ଥାନୀୟ ଲୋକ ଦେଲେ ମାନେ ତମେ ତ ଧରା ପଡ଼ିବ ନା, ବୁଝିପାରୁଛନ୍ତି ନା କଥାଟା?
ତ ଏଇ ପ୍ରକାର ସ୍ଥାନୀୟ ଲୋକ କ'ଣ ପାଇଁ ଯିବେ ଏଠି?
ଆପଣଙ୍କର ବି ସନ୍ଦେହ ହେଉଛି କିଛି କେଳେଙ୍କାରୀ?
ହଁ, ଇଏ ତ କିଛି ନା କିଛି ଥିବ। ସତ୍ୟଟା ସତ୍ୟ, ମିଥ୍ୟାଟା ମିଥ୍ୟା। ତେଣୁ ସେଇ ସତ୍ୟଟା କାଢ଼ିବାକୁ ପଡ଼ିବ।
କହୁଛନ୍ତି ଯେ ସେ ଜଗନ୍ନାଥ ରୂପରେ ଏଠି ଜନ୍ମ ନେଇଛନ୍ତି।
ତ କେମିତି ଆମେ ଜାଣିବୁ? ମୋର ସେଇଟାକୁ ତ ଜାଣିବା ଦରକାର ନା। ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି ଜଗନ୍ନାଥ ରୂପରେ ଇଏ ହେଇଛନ୍ତି, ସବୁ ହେଇଛି, ଆମେ କେମିତି ଜାଣିବୁ? ଖାଲି ଆପଣଙ୍କୁ ଏକୁଟିଆ ଦେଇଦେଲା ଶୂନ୍ୟବାଣୀ, ଆମକୁ ଆମେ ଆସୁଛୁ କ'ଣ ପାଇଁ?
କିଛି କିଛି ଚମତ୍କାର ଦେଖୁନାହାନ୍ତି?
ଦେଖାଉନାହାନ୍ତି। ତେଣୁ ଚମତ୍କାର କିଛି କରିନେ ଯେ ଆମେ ଜାଣିବୁ ଯେ ହଁ ଠିକ୍ ଅଛି। ଇଏ ଏକ ତଥ୍ୟ କ'ଣ ବାହାରୁଛି? କାହିଁକି ଇଏ ସବୁ ଏତେ ମିଡ଼ିଆ ବାଲା ଆସୁଛନ୍ତି, ସବୁ କିଛି କରୁଛନ୍ତି, କିଛି ନା କିଛି।
ଆଜ୍ଞା, ଆପଣଙ୍କର କ'ଣ ଏଠି କି ଏଠି ଭକ୍ତ ଆପଣ ଆସନ୍ତି?
ହୁଁ, ଆସେ ବେଳେ।
କ'ଣ ଚାଲେ ଏଠି ଆଜ୍ଞା?
ପୂଜା ପାଠ ହୁଏ, ଆଉ କ'ଣ ହବ?
ନା, ଏଇ ଯୋଉ ଅଭିଯୋଗ ଆସୁଛି ଯେ ପାଦରେ ଗୀତା ରଖିବା, ପାଦରେ ତୁଳସୀ ଦବା, ସେ ଅଭିଯୋଗ ସେମିତି ହୁଏ?
ତୁଳସୀ ପାଦରେ ହିଁ ତ ସମସ୍ତେ ଦଉଛନ୍ତି।
ଆପଣ ବି ଦେଇଛନ୍ତି?
ଏଠି ବହୁତ ଆଶ୍ରମ ଅଛି, ସବୁ ଆଶ୍ରମ ଦିଆ।
ପାଦରେ ଦିଆଯାଏ?
ହଁ।
ଯୋଉଟା ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଏ, ଏଠି ପାଦରେ ଦିଆଯାଉଛି। ଆପଣଙ୍କୁ ଟିକେ ବାଧୁନି ଯେ ପ୍ରଭୁଙ୍କର ମୁଣ୍ଡରେ ଯୋଉଟା ଦିଆଯାଏ, ଏଠି ପାଦରେ ଦିଆଯାଏ?
ପାଦରେ ଦବାରେ ଆମେ ଦେଖିନୁ, କିନ୍ତୁ ତୁଳସୀ ଯିଏ ପୂଜା କଲା ସିଏ ତୁଳସୀ ଫୁଲ ଦେବେ ନା ନାହିଁ? ଫୁଲ ତୁଳସୀ ଏରା ଦେଲେ ଅସୁବିଧା କ'ଣ?
ମାନେ ମଣିଷ ପାଦରେ ତୁଳସୀ ବି ଦିଆଯିବ?
ମଣିଷ ତ ଏଇ ମଣିଷ ତ ଠାକୁର, ଏଇ ମଣିଷ ଅସୁର, ଏ ସବୁ ତ ଏଇ ସବୁ। ଆଉ ଯିଏ ଯାହାକୁ ମାନିଲା।
ମୁଁ ଯଦି ଆପଣଙ୍କ ପାଦ ତଳେ ତୁଳସୀ ଦେବି ଚଳିବ?
ଆପଣ ଯଦି ମୋତେ ଠାକୁର ବୋଲି ମାନିବେ, ଆପଣ ଦେଇପାରିବେ, ଅସୁବିଧା।
ଆପଣଙ୍କର କିଛି ଅନିଷ୍ଟ ହବନି ତୁଳସୀ ଦେଲେ?
ଅନିଷ୍ଟ କାହିଁ?
ସେ ବିଶ୍ୱାସ ନାହିଁ ଆପଣଙ୍କର ଭଗବାନଙ୍କ?
ଯେତେ ଭଗବାନ ଆଇଥିଲେ ସେ ମଣିଷ ହେଇକି ଆସିଥିଲେ ନା କିନ୍ଦିଆ?
ମଣିଷ ଆପଣ ଦେଖିଛନ୍ତି ଭଗବାନ ଜଗନ୍ନାଥ ମଣିଷ ରୂପରେ ଜନ୍ମ?
ଭାବୁଛନ୍ତି କାହିଁ ଭଗବାନ ଜନ୍ମ ହେଇଛନ୍ତି ବୋଲି?
ନା, ଆପଣ ସେଇଠି କହୁଛନ୍ତି ସେ କଣ ଚମତ୍କାର ଦେଖାଉଛନ୍ତି?
ଚମତ୍କାର।
ଆମେ ଯଦି ଜଣକୁ ଭଗବାନ ଭାବିବା, ସେ ସେତିକି ଚମତ୍କାର ଦେଖେଇବେ।
ଯଦି ଆପଣ ଭାବିବେ ଜଣେ ଗୋଟେ କାଠକୁ ଭାବିବେ ଭଗବାନ ବୋଲି, କାଠ ବି ଆପଣଙ୍କୁ ଆଶୀର୍ବାଦ।
ଚମତ୍କାର ତ କିଛି ଦେଖେଇବେ ନା, ନହେଲେ ମୁଁ କାହିଁକି ମାନିବି?
ଯିଏ ଯାହା ମନକୁ ନେଇକି ଭଗବାନ।
ଆପଣଙ୍କୁ କଣ ଚମତ୍କାର ଦେଖେଇଲେ ଯେ ଆପଣ ଆସିକି ତାଙ୍କୁ ତୁଳସୀ ଦଉଛନ୍ତି, ଫୁଲ ଦଉଛନ୍ତି?
ହଁ, ଆମ ମନ ଭଲ ରହୁଛି, ଆସିଲେ ବସିଲେ ଉଠିଲେ ମନ ଭଲ ରହୁଛି, ଶାନ୍ତି ଗୋଟେ ଲାଗୁଛି, ଏଇଆ ତ ଆଉ କ'ଣ।
ମାନେ ଶାନ୍ତି ଲାଗୁଛି। ଆଉ କୋଉଠି ଶାନ୍ତି ଲାଗୁନି, କେବଳ ଏଇଠିକି ଆସିଲେ ଶାନ୍ତି ଲାଗୁଛି?
ଶାନ୍ତି ତ ସବୁଠି ଲାଗିବ, ଯୋଉଠି ଯୋଉଠି ଯେ ଯିଏ ଯିବ ଶାନ୍ତି ଲାଗିବ।
ଆପଣ ଆପଣଙ୍କ ବାପା ମାଙ୍କ ପାଦ ତଳେ କେବେ ତୁଳସୀ ଦେଇକି ପୂଜା କରିଛନ୍ତି?
ବାପା ମାଙ୍କ ମଣିଷ ନୁହଁ?
ହଁ, ମଣିଷ ଯେ ପୂଜା କରିଛନ୍ତି।
ଆପଣ କରିଛନ୍ତି?
ଆମେ ତ କରୁନୁ। ଆପଣ ତ କହୁଛନ୍ତି ଯେ ଆମେ ଆସିକି ଏଇଠି ଦଉଛୁ।
ସେଇ ବାପା, ସେଇ ମା, ସେଇ ସବୁ ସମାନ।
ନା, ବାପା ମା ବି ଭଗବାନ ନା। ଆପଣ ତାଙ୍କୁ ଦେଇଛନ୍ତି କି ତୁଳସୀ? ଦେଇନାହାନ୍ତି।
ଭଗବାନଟି ବାପା ମା।
ବାପା ମାଙ୍କ ପାଖରେ ଶାନ୍ତି ଲାଗୁଛି ନା?
ଟା କାହିଁ ଦବାନି କାହିଁକି?
ନା, ଦେଇଛନ୍ତି ନା ନାଇଁ ମୁଁ ପଚାରୁଛି।
ଯଦି କହୁଛ ଭଗବାନ ବୋଲି, ଦବାନି କାହିଁକି?
ନା, ମୁଁ ସେଇ କଥା ପଚାରିବା ପାଇଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଦେଇଛନ୍ତି ନା ନାଇଁ, କେବଳ ଏଇଠି ଆସିକି ପ୍ରଭୁଙ୍କ ପାଦ ତଳେ ତୁଳସୀ ଆଉ ଗୀତା ରଖନ୍ତି ନା ବାପା ମାଙ୍କ ପାଦ ତଳେ ବି ରଖନ୍ତି?
ତମେ ଏଇଠି ମୁଁ ରଖୁଛି ବୋଲି କହିଲି କି?
ଆପଣ ତ ଏବେ କହିଲେ ସେଇଠି ରଖୁଛୁ ଆମେ।
ଭଗବାନ ମାରିଲା, ସେ ରଖିଲା, ଅସୁବିଧା କଣ ହେଲା?
ଏଥିରେ ଅସୁବିଧା କିଛି ନାହିଁ। ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିତଣ୍ଡା ଯୁକ୍ତି ସେମାନେ କରୁଛନ୍ତି ଯେ ଯିଏ ଭଗବାନ ଯାହାକୁ ମାନିବା ତାଙ୍କ ପାଦ ତଳେ ଆମେ ତୁଳସୀ ଦେବା, ସେ ମାନବ ହଉ କିମ୍ବା ଯେକୌଣସି ଯିଏ ବି ହଉ, ତାକୁ ଆମେ ତୁଳସୀ ଦେବା ପାଦରେ। ତ ଏଭଳି ଏକ ଘଟଣା ଯେତେବେଳେ ବର୍ତ୍ତମାନ ଖଣ୍ଡଗିରି ପାଦଦେଶରେ ଘଟିଛି ଏବଂ ଆପଣ ଦେଖୁଥିବେ ଏତେ ବଡ଼ ସରକାରୀ ଜାଗାକୁ ଅକ୍ତିଆର କରିକି ଏ ଆଶ୍ରମ ରହିଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହୁନି ବା ସ୍ଥାନୀୟ ଲୋକ କୌଣସି ଆ ଭିତରକୁ ପ୍ରବେଶ କରୁନାହାନ୍ତି କିମ୍ବା ସେ ଏ ଅଲୌକିକ ବାବାଙ୍କ ପାଖକୁ କେବେ ଯାଉନାହାନ୍ତି। ଯେଉଁମାନେ ଆସୁଛନ୍ତି ବାହାରୁ ଆସୁଛନ୍ତି ଏବଂ ବାହାରୁ ଆସିକିରି ପ୍ରଭୁଙ୍କୁ ପୂଜା କରୁଛନ୍ତି। ତେବେ ଏ ଘଟଣା ଯେତେବେଳେ ବର୍ତ୍ତମାନ ବିବାଦ ଘେରକୁ ଆସିଛି, ପୋଲିସ ଆସିକି ତଦନ୍ତ ବର୍ତ୍ତମାନ କରିଛି ଏବଂ ତଦନ୍ତ କରିବା ପରେ ତାର ଚିତ୍ର ସ୍ପଷ୍ଟ ହେବ ଏବଂ ଯାହା ଆଶ୍ରମ ପକ୍ଷରୁ ମଧ୍ୟ କୁହାଯାଉଛି, ଯଦିଓ କ୍ୟାମେରା ସାମ୍ନାରେ କିଛି କୁହାଯାଏନି, ତଥାପି କୁହାଯାଉଛି ଯେ ଆସନ୍ତାକାଲି ଯିଏ ବାବା ରହିଛନ୍ତି ସେ ସମ୍ବୋଧନ କରିବେ ବା କହିବେ ଯେ ବାସ୍ତବରେ ଏଠି କ'ଣ ଚାଲୁଛି। ଏବଂ ଯାହା ଆମେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଠାରୁ ଶୁଣୁଛୁ ଯେ ଅନେକ ଲୋକ ବାହାରୁ ଆସନ୍ତି, ପୂଜାର୍ଚ୍ଚନା କରନ୍ତି।
ଓକେ, ଅନେକ ଲୋକ ବାହାରୁ ଆସନ୍ତି, ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ଏ ଆଶ୍ରମ ଭିତରେ କ'ଣ ଚାଲେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ଯାହା ସୂଚନା ମଧ୍ୟ ରହିଛି, ଆପଣ ଯାହା କହୁଥିଲେ ଶତ୍ରୁଘ୍ନ, ଯେ ଆସନ୍ତାକାଲି ଯିଏ ବାବା ରହିଛନ୍ତି, ଆତ୍ମଘୋଷିତ ବାବା ଯିଏ ରହିଛନ୍ତି, ସେ କାଲି ସମ୍ବୋଧନ କରିପାରନ୍ତି ଏବଂ କହିପାରନ୍ତି ପ୍ରକୃତରେ ଘଟଣା କ'ଣ, ସେଠି କ'ଣ ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ।